ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ପାଇଁ ମୁଁ ଚାଲିଛି, ବାହାଘରିଆ ଚାଲିଛି। ତ ପଳେଇ ଆସିଥିଲି କାଲି, ତ ଆଜି ପୁଣି ଯାଉଛି। ତ ଆଜି 12ଟା ଆସିଗଲାଣି, ତ 12ଟା ବେଳେ ମୁଁ ଯାଉଛି। ସବୁ ପଳେଇଲେଣି, ତ ଘର ସବୁ କାମ ସାରି ସୁରାଇ ଗଲା ଟିକେ ଡେରି ହେଉଛି। ଆଉ ମୁଁ ସକାଳୁ ତ 9ଟା ପର୍ଯ୍ୟନ୍ତ ବିଛଣାରୁ ଉଠି ପାରୁନି, ଘର ଭିତରେ ରହିତେ ପଡ଼ୁଛି। ତ ଏବେ ମୁଁ ଯାଉଛି।
Baby, you're a rolling star. Baby, you're a shining star.
ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ପୁରା ମେକଅପ୍ ହେଇଗଲି। ତ ମୁଁ ଏଇଟା ଘରେ ମେକଅପ୍ ହେଇ, ତ ପାର୍ଲର ତ ଯେଉଁ ଭିଡ଼, ତ ପାର୍ଲରରୁ ଯାଇ ତ ସେଠି ବୋଉକୁ ସଜେଇକି ଆଣିକି ଘରେ ଛାଡ଼ିଲି। ଛାଡ଼ିକି ମୁଁ ବର୍ତ୍ତମାନ ପାଇଁ ଆସିଲି। ଆସିକି ତ ଏଇ ତ ଅଧଘଣ୍ଟା ଭିତରୁ ହେବ ବୋଧେ, ଅଧଘଣ୍ଟା ଭିତରେ ବାହାରିକି ପୁରା ବର୍ତ୍ତମାନ ପାଇଁ ମୁଁ ରେଡ଼ି ହେଇଗଲି। ଆଉ ଏତେ ଯେ ପାର୍ଲରରେ ଭିଡ଼ ହେଇଛି, ଏତେ ଭିଡ଼ ହେଇଛି ଯେ ତୁ ପାର୍ଲରରେ କ'ଣ ମେକଅପ୍ ହେବୁ, ସଜ ହେବୁ, ଏତେ ଭିଡ଼ ହେଇଛି। ତ ଯଦି ମୁଁ ଅପେକ୍ଷା କରିଥାନ୍ତି, ତାହେଲେ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଡେରି ହେଇଥାନ୍ତା। ମୁଁ କହିଲି ଚାଲ, ମୁଁ ଆଉ ଏଠି ଅପେକ୍ଷା ନ କରିକି ନିଜେ ମେକଅପ୍ ହେଇଯିବାଟା ଭଲ। ତ ଦେଖନ୍ତୁ ବ୍ଲାଉଜ୍ କଟିଂଟା କେମିତି ଲାଗୁଛି। ତ ଏ ହାତରେ କେତେ ସୁନ୍ଦର ହେଇଛି। ତାପରେ ମୋର ମେକଅପ୍ଟା କେମିତି ଲାଗୁଛି ନିହାତି ଜଣେଇବେ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଚାଲନ୍ତୁ। ଆଉ ହେଉଛି ରିସେପସନ୍, ତ ଚାଲନ୍ତୁ ଯିବା। ତ ମୋର ପୁରା ରେଡ଼ି। ଓ ଆପିକି ଦେଖନ୍ତୁ, ସିଏ ହେଉଛି କ'ଣ କନି ଡିଜେ ଢୋଲ ବଜେଇବ, ସିଏ ପୁରା ବାହାରି ଚାଲିଛି। ଦେମି ଦେଖିବୁ ନା, ଇଏ କି ଯିବ କଡ଼ା। ତ ସିଏ ପୁରା ତା ମୁଣ୍ଡକୁ ନା ଏ ବିନ୍ଦି ଖୋଲ, ବିନ୍ଦି କିଏ ପିନ୍ଧେ? ଖୋଲ ପ୍ଲିଜ୍। ଜ୍ୟାକେଟ୍ ଉଡ଼ିଲେଣି ଉଲୁଟା। ଉଲ୍ଟା।
ଦି ପଟ ଉଡ଼ିବ ପିନ୍ଧିବ।
ହଁ ନା?
ହଁ, ଖରାପ ଲାଗୁଛି।
ତ ଭାଇନାଙ୍କୁ ବହୁତ ଶୀତ, ସିଏ ତ ପିନ୍ଧିକି ପୁରା ଦେ ମୁଣ୍ଡ କୁଣ୍ଡା।
ଖରାପ ଲାଗୁଛି।
ମିଣ୍ଡି କୁଣ୍ଡା।
ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଯିବା ଆଉ ହେଉଛି ରିସେପସନ୍କୁ। ରୁହ, ମୋ ବ୍ୟାଗ୍ଟା ଆଣିବିନି କି? ବ୍ୟାଗ୍ଟା ନେଇଯାଏ। ମୋର ଗୋଟେ ଟୁଙ୍ଗୁରି ବ୍ୟାଗ୍, ତାକୁ ନ ନେଇକି ଗଲେ ହେବନି। ତ ମୁଁ ତ ଯୁଆଡ଼େ ଗଲେ, କାହିଁକିନା ତା ଦେହରେ ମୋ ମେଡ଼ିସିନ ହେରିକା ଅଛି। କେତେବେଳେ ବି ମୋର ଆଜମା ବାହାରିପାରେ, ଯଦି ବାହାରି ପଡ଼ିବ ବି ମୁଁ ମେଡ଼ିସିନଟା ଖାଇପାରିବି। ତ ସେଥିପାଇଁ ମୋର ଏଇଟା ନେଇକି ଯାଇଛି। ଏ ମାଲୋ, କି ପରଫ୍ୟୁମ୍ ଲଗାଉଛି ସିଏ! ଏ ମାଡ଼ ଖାଇବ।
You said never let me go. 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 You said never let me go.
ବାହାଘର ସରିଗଲା, ରିସେପସନ୍ ସରିଗଲା, କିନ୍ତୁ ତାପରେ ଯେଉଁ କାମ ଗୁଡ଼ା ତ ଦ୍ୱିଗୁଣା ବଢ଼ିଯାଏ। ଆଉ ଖାସ୍ କରି ଶୀତ ଦିନ ତ, ଶୀତ ଦିନରେ ତ ବେଶୀ କାମ ବଢ଼ିଯାଏ। ତ ଜଣକା ତ ଦୁଇ ଦୁଇଟା, ତିନି ତିନିଟା, ଚାରି ଚାରିଟା ଘୋଡ଼ିବେ ଥଣ୍ଡାରେ। ଆଉ ଯିଏ ସଫା କରିବା ଜିଗର ପୁରା ଚାଲିଯାଏ। ତ ଏଠି ମୁଁ ସବୁ ଏଠି କାଚିକି, ମୋତେ ଏତେ ଯେଉଁ ଥଣ୍ଡା, ଭାଇନା ମନା କଲେ ସବୁ କାଚିବା ପାଇଁ। ମୁଁ ସବୁ କାଚି, ଅଧା କାଚିଲି, ସିଏ ଅଧା କାଚିଲେ। କାଚିକି ସବୁ ଲୁଗାକୁ ଶୁଖା ହେଇଛି ସବୁ। ବର୍ତ୍ତମାନ ପାଇଁ ସବୁ ଆହୁରି ଲୁଗା ଅଛି, ତ ଏତିକି ଲୁଗା ନୁହେଁ, ଆହୁରି ଅଛି। ତ ଆଜି ଅଧା ଧୋଇ ଦିଆହେଇଛି। ମୋର ତ ଶାଢ଼ୀ ଟିକେ ମୁଁ କିଛି ଧୋଇ ନାହିଁ। ମୁଁ କହିଲି ଆଜି ଅଧା ଧୋଇଦେଲେ ହାଲକା ଟିକେ ହେଇଯିବ, ଆଉ ଯାହା ରହିବ କାଲିକି ଧୋଇଦେବି। ତ ସେଥିପାଇଁ ମୁଁ ଆଜି ଆପିର, ଅଙ୍କିତର ଆଉ ତ ଭାଇନାଙ୍କର ସବୁ ଧୋଇ ଧୁଆ ଦେଲି। ଖାଲି ଧଳା ଆପିର, ଏଇଟା ଧଳା, ସେଇଟା କାଲି ପିନ୍ଧା। ତ ତାପରେ ତ ଜ୍ୟାକେଟ୍ ଘୁରୁଥିଲା। ତ ଧଳା କ'ଣ ପିନ୍ଧିଲେ କ'ଣ, କଳା ପିନ୍ଧିଲେ କ'ଣ, ତ କିଛି ନାହିଁ। ମୁଁ କହିଲି ତ ଅଲଗା ଡ୍ରେସ୍ ବି ପିନ୍ଧିକି ଜ୍ୟାକେଟ୍ ପିନ୍ଧିଦେଲେ ବି ଚଳିବ। ନା, ନୂଆ ପିନ୍ଧିବୁ, ନୂଆ ପିନ୍ଧିକି ତାପରେ ପୁଣି ଜ୍ୟାକେଟ୍ ଘୁରିବୁ, କିସ ଲାଭ ହେଲା? ଖାଲି ଯେ କାଚିବା ଲୋକ ଯେଉଁ ହଇରାଣ। ତ ଆଜି ଏଠି ଶୁଖିବା ପାଇଁ ଛାତ ଉପରେ ବଡ଼ ହଇରାଣ ହେଉଥିଲି। ଆଉ ମୁଁ ସେଇ ରୋଲିଂ ଉପରେ ଶୁଖାଉଥିଲି, ଷ୍ଟିଲ୍ ରୋଲିଂ ଉପରେ। ତ ସେଥିପାଇଁ ଆଜି ମୁଁ କିସ କଲି ନା, ଭାଇନାଙ୍କୁ କହିକି ଗୋଟେ ତାକୁ ଗୋଟେ ବନ୍ଧା କରେଇଲି ଗୋଟେ ତାର। ସେ ତାର ଉପରେ ମୁଁ ଶୁଖେଇବା ପାଇଁ ଶୁଖେଇଲି। ତ ବଢ଼ିଆ ରକମ ଶୁଖୁଛି ଏଠି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଖରା କେତେ ସୁନ୍ଦର ହେଇଛି, ଆଉ ଏବେ ଛାତ ଉପରେ ହିଁ ଖାଇବାରେ ହିଁ ମଜା ହିଁ ଆସିବ। ତ ବର୍ତ୍ତମାନ ପାଇଁ ମୁଁ ପଖାଳ ନେଇଛି। ତ ବହୁତ ଦିନ ପରେ ପଖାଳ ଟିକେ ଖାଉଛି, ଗରମ ପଖାଳ। ତ ପଖାଳ ଆଣିଛି। ତ ଏଠି ମାଛ ଟିକେ ଖଟା, ମାଛ ମୁଣ୍ଡ ତାକୁ ଟିକେ ଖଟା କରିଦେଇଥିଲି, ସମୁଦ୍ରୀ ମାଛ। ତ ଯେଉଁଗୁଡ଼ା ମନା ସେଗୁଡ଼ା କିନ୍ତୁ ଖାଇତେ ଇଚ୍ଛା ହେଉଛି। ଆଉ ଏଠି ଶୁଖୁଆ, ଲେମ୍ବୁ, ବାଇଗଣ, ବିଲାତି, ରସୁଣ, ଧାନୁଆ ଲଙ୍କା ଏତିକି ନେଇ ଆସିଛି। ବର୍ତ୍ତମାନ ପାଇଁ ବସିକି ଏଠି ଘୋଡ଼ି ଘୋଡ଼ାକି ଅଙ୍କିତ, ମୁଁ, ସିଏ ମୁଢ଼ି ଖାଇବ, ତାକୁ ଜୋରସୋରରେ ଥଣ୍ଡା। ଆଉ ମୁଁ ବର୍ତ୍ତମାନ ପାଇଁ ଟିକେ ପଖାଳ ଖାଇବି। ତ ବର୍ତ୍ତମାନ ପାଇଁ ଦଳାଟା ପୁରା ପ୍ରସ୍ତୁତ ହେଇଗଲା। ତ ଏଠି ବାଇଗଣ ଆଉ ବିଲାତି, ଆଉ ଏଇଟା ତ ଆପଣମାନେ ଜାଣିଛନ୍ତି ଶୀତ ଦିନର ଆର ଯେଉଁ ଟେଷ୍ଟ ଶୁଖୁଆ। ତ ଶୁଖୁଆ ହିସାବରେ ଆଉ ବାଡ଼ିର ଲଙ୍କା, ଧାନୁଆ ଲଙ୍କା, ଓ କାହିଁ କହୁଛନ୍ତି, ଯେଉଁ ଟେଷ୍ଟ! ଆଉ ଘୋଡ଼ି ଘୋଡ଼ାଇ ବସିକି ଖାଇବାର ଯେଉଁ ମଜା। ଆଗେ ମୁଁ ଟିକେ ଟେଷ୍ଟ କରିଦିଏ କେମିତି ଲାଗୁଛି। ଖାଅ ଖାଅ ଭାଇ, ତୁ ଦେଖ, ବ୍ରେଡ଼ ଦେଇକି ଆସୁଛୁ ନା? ଦେଖୁ, ଜାଗା ଦିଆ ହେଇନଥିବ, ଯା। ନା, ଏମିତି ଦେଇକି ଆଇଛୁ ନା, ପଶିଯିବ ବିଲେଇ। ଶୀତରେ ଖାଇବାରେ ଏଇଟା ମଜା। ଖାଅ। ଟିକେ ସରିଯାଉଥିବ, ହେଲେ ପାଣି ପକାଇ ଦେଉଥିବ। ଆଉ ବାହାଘରିଆର ସେ ମଟନ୍, ଚିକେନ୍, ମାଛ ଖାଇକି ଆଉ ଜମା ସେଇଟା ଦେଖିଲା ବେଳକୁ ଦେହ ଶୀତେଇ ଉଠୁଛି। ତ ବର୍ତ୍ତମାନ ପାଇଁ ସେ ଖଟା ଖଟା, ରାଗୁଆ ରାଗୁଆ, ଆଉ ଏମିତି କିଛି ହେଲେ ଟିକେ ମଜା ଲାଗନ୍ତା। ତ ସେଥିପାଇଁ ଶୁଖୁଆ ସହିତ ବାଇଗଣ ବିଲାତି ଦଳାଟା ମଜା। ଆଉ ମସଲା ଖାଇଥିଲି ନା, 2 ସପ୍ତାହ ଇଚ୍ଛା ହେବନି।